ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଜାଣିବା ସାବିତ୍ରୀ ବ୍ରତକୁ ନେଇକି ଆଉ କିଛି ଜାଣିବା କଥା। ଯଦି ଆପଣମାନେ ସାବିତ୍ରୀ ବ୍ରତ କରୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମୋର ଚ୍ୟାନେଲରେ ମୁଁ ଅଲରେଡ଼ି ସାବିତ୍ରୀ ବ୍ରତକୁ ନେଇକି ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ସାବିତ୍ରୀ ବ୍ରତକୁ ନେଇକି କିଛି ବି ମନରେ ଡାଉଟ୍ ରହିଛି, ତାହେଲେ ସେଇ ଦୁଇଟି ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଆଜି ଆସନ୍ତୁ ତାହେଲେ ଜାଣିବା ସାବିତ୍ରୀ ବ୍ରତର ପାର୍ଟ 3 ଭିଡ଼ିଓଟି। ତ ଦେଖନ୍ତୁ, ସାବିତ୍ରୀ ବ୍ରତରେ ଆପଣମାନେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତ ଦିନ ସମସ୍ତ ଫଳ ଆହାର କରିବା ଉଚିତ, ଯେମିତିକି ସେଉ, ପଣସ, ଆମ୍ବ, ତରଭୁଜ, ଗଜାମୁଗ, ଗଜାବୁଟ ଇତ୍ୟାଦି। ଏସବୁ ଆପଣମାନେ ସାବିତ୍ରୀ ବ୍ରତ ଦିନ ଖାଇପାରିବେ। ସାବିତ୍ରୀ ବ୍ରତ ଦିନରେ କ'ଣ ଖାଇବେ ନାହିଁ? ରନ୍ଧା ହୋଇଥିବା ଖାଦ୍ୟ, ଭାତ, ତରକାରୀ ଇତ୍ୟାଦି, ଚାହା, କୋଲ୍ଡଡ୍ରିଙ୍କ, ଚୁଡ଼ା ଉପମା, ଆଇସ୍କ୍ରିମ୍, ପିଆଜ, ରସୁଣ, ଆମିଷ, ପିତା, କଷା ଇତ୍ୟାଦି ଏସବୁ ଖାଇବେ ନାହିଁ ସାବିତ୍ରୀ ବ୍ରତ ଦିନ। କେଉଁ ପଣା ସାବିତ୍ରୀ ଅମାବାସ୍ୟାରେ ପିଇବା ଉଚିତ? ଶାଗୁ ପଣା, ସମସ୍ତ ପ୍ରକାର ଫଳର ପଣା, ଦହି ପଣା ଇତ୍ୟାଦି ଆପଣମାନେ ସାବିତ୍ରୀ ବ୍ରତ ଦିନ ପିଇପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ପିନ୍ଧିବା ଅନୁଚିତ? କଳା ରଙ୍ଗର ଶାଢ଼ୀ ସାବିତ୍ରୀ ବ୍ରତ ଦିନ ପିନ୍ଧିବା ଉଚିତ ନୁହେଁ। ଯଦି ଆପଣଙ୍କ ପାଖରେ କଳା ରଙ୍ଗ ସହିତ ଯଦି ଅଲଗା ଆଉ 2ରୁ 3ଟି ବା 4ଟି ରଙ୍ଗ ମିଶିକି ଥାଏ ଶାଢ଼ୀ, ତାହେଲେ ସେଇ ଶାଢ଼ୀକୁ ଆପଣମାନେ ପିନ୍ଧିପାରିବେ, କିଛି ବି ଅସୁବିଧା ନାହିଁ। ସାବିତ୍ରୀ ବ୍ରତ ଦିନ କେଉଁ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ନାଲି ରଙ୍ଗର ଶାଢ଼ୀ ମଧ୍ୟ ପୂଜା କରିବା ବହୁତ ଶୁଭ ହୋଇଥାଏ। ନାଲି ରଙ୍ଗର ଶାଢ଼ୀ ନଥିଲେ ଅନ୍ୟ କୌଣସି ରଙ୍ଗର ବି ଶାଢ଼ୀ ପୂଜା କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ କଳା ରଙ୍ଗର ଶାଢ଼ୀ ସାବିତ୍ରୀ ବ୍ରତ ଦିନ ପୂଜା କରିବା ଅନୁଚିତ। ସାବିତ୍ରୀ ବ୍ରତ ଦିନ କେଉଁ ଚୁଡ଼ିକୁ ପୂଜା କରାଯାଏ? ସାବିତ୍ରୀ ବ୍ରତ ଦିନ ଜଣେ ସଧବା ନାରୀ ନାଲି ରଙ୍ଗର ଚୁଡ଼ିକୁ ପୂଜା କରିବା ଉଚିତ। କଳା ରଙ୍ଗର ଚୁଡ଼ି ମା ପାର୍ବତୀଙ୍କ ପାଖରେ ଆପଣମାନେ ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେଉଁ କାମ କରିବା ଅନୁଚିତ? ସାବିତ୍ରୀ ବ୍ରତ ଦିନ କାହାକୁ ଗାଳି ଦେବା, ପିଲାମାନଙ୍କୁ ମାରିବା, ମିଛ କହିବା, ଠକିବା, କଳି କରିବା, ପରର ନିନ୍ଦା କରିବା ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ସ୍ୱାମୀ ସ୍ତ୍ରୀ କ'ଣ କରିବା ଅନୁଚିତ? ସାବିତ୍ରୀ ବ୍ରତର ପୂର୍ବଦିନ, ବ୍ରତ ଦିନ ଏବଂ ବ୍ରତର ପରଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ଏହି 3 ଦିନକୁ ପାଳନ କରିବା ଉଚିତ। ସାବିତ୍ରୀ ବ୍ରତ ଦିନରେ କ'ଣ କରିବା ଉଚିତ ନୁହେଁ? ସାବିତ୍ରୀ ବ୍ରତ ଦିନ ଦିନରେ ଶୋଇବା ଉଚିତ ନୁହେଁ। ଖାଲି ସାବିତ୍ରୀ ବ୍ରତ ନୁହେଁ, ସବୁ ବ୍ରତରେ ମଧ୍ୟ ଦିନରେ ଶୋଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ମନ୍ଦିରରେ ପୂଜା କଲେ କ'ଣ କରିବା ନିହାତି ଜରୁରୀ ହୋଇଥାଏ? ଯେକୌଣସି ପୂଜା ବ୍ରତରେ ମନ୍ଦିରରେ ଯଦି ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣ ନନାଙ୍କୁ ଦକ୍ଷିଣା ଦେବା ଆବଶ୍ୟକୀୟ। ବ୍ରତ ପୂଜା କରି ଦକ୍ଷିଣା ନଦେଲେ ବ୍ରତ ଅସମ୍ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ପୂଜାରେ ଆପଣ ଯଦି ପୂଜା କରୁଛନ୍ତି, ଦକ୍ଷିଣା ଦେବାକୁ ହୋଇଥାଏ। ସାବିତ୍ରୀ ବ୍ରତରେ କାହାର ଆଶୀର୍ବାଦ ନେବା ଜରୁରୀ ହୋଇଥାଏ? ସାବିତ୍ରୀ ବ୍ରତ ଦିନ ପ୍ରଥମେ ଦେବାଦେବୀଙ୍କର ଏବଂ ଯିଏ ପୂଜା କରାଇଥାନ୍ତି ବ୍ରାହ୍ମଣ ବା ନନାଙ୍କର, ସ୍ୱାମୀଙ୍କର ଏବଂ ଘରର ଅନ୍ୟ ସଦସ୍ୟ ଯେଉଁମାନେ ଆପଣଙ୍କ ଠାରୁ ବଡ଼, ସେମାନଙ୍କ ଠାରୁ ଆଶୀର୍ବାଦ ନେବା ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ କେଉଁଠାରେ ପୂଜା କରାଇବା ଉଚିତ? ଘରେ ପୂଜା କରିପାରିବେ, ମନ୍ଦିରରେ, ବରଗଛ ମୂଳରେ ଏବଂ ଗାଁର ଯେଉଁ ଭାଗବତ ଘର ଅଛି, ସେଇ ଘରେ ଯଦି ବ୍ରାହ୍ମଣ ଆସିକି ସମସ୍ତଙ୍କର ପୂଜା କରୁଥିବେ, ତାହେଲେ ସେଇଠି ମଧ୍ୟ ସାବିତ୍ରୀ ବ୍ରତକୁ ପାଳନ କରିପାରିବେ। ସାବିତ୍ରୀ ଅମାବାସ୍ୟା ଦିନ ଘର ଧୋଇବା ଉଚିତ କି ନୁହେଁ? ସାବିତ୍ରୀ ବ୍ରତ ଦିନ ଆପଣମାନେ ସାବିତ୍ରୀ ବ୍ରତର ପୂର୍ବଦିନ ରାତିରେ ଧୋଇଦେବା ଉଚିତ। ଯଦି ରାତିରେ ଧୋଇପାରି ନାହାନ୍ତି କୌଣସି କାରଣରୁ, ତାହେଲେ ସାବିତ୍ରୀ ବ୍ରତର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଧୋଇଦେବା ଉଚିତ, ତାପରେ ଧୋଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ କେମିତି ବ୍ରତ ରଖାଯାଏ? କିଛି ଜଣ କାଷ୍ଠା ଉପବାସ ରହି ବ୍ରତ କରିପାରିବେ କିମ୍ବା ଫଳମୂଳ ଖାଇ ମଧ୍ୟ ଉପବାସ କରିପାରିବେ। ଗର୍ଭବତୀ ମହିଳାମାନେ କ'ଣ ବ୍ରତ ପାଳନ ନ କଲେ ହେବ କି ନାହିଁ? ଗର୍ଭବତୀ ମହିଳାମାନେ ଉପବାସ ରହି ବ୍ରତ କଲେ ସେମାନଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ଅସୁବିଧା ହୋଇପାରେ। ସେଥିପାଇଁ ଗର୍ଭବତୀ ମହିଳାମାନେ ପରଟା, ଉପମା, ଫଳମୂଳ ଖାଇ ବ୍ରତ ରଖିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନେ ଏତିକି ଧ୍ୟାନ ଦେବେ ଯେ ଆପଣମାନେ ଖାଇକି ବ୍ରତ ରଖିପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ପିତା, କଷା, ଉଷୁନା ଏସବୁକୁ ଖାଇବେ ନାହିଁ। ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ।
ଛୁତକ ଏବଂ ମୃତକ ସମୟରେ ସାବିତ୍ରୀ ବ୍ରତ ରଖିବା ଉଚିତ କି ନୁହେଁ? ଛୁତକ ସମୟରେ ପୂଜା ସାମଗ୍ରୀ ସବୁକୁ ନ ଛୁଇଁ ଅନ୍ୟ ବନ୍ଧୁବାନ୍ଧବ ବା ସାହି ପଡ଼ୋଶୀରେ ଯଦି କିଏ ଥିବେ, ତାଙ୍କ ଦ୍ୱାରା ପୂଜା କରାଇ ପାରିବେ ଏବଂ ପ୍ରସାଦ ଆପଣମାନେ ପୂଜା ସରିବା ପରେ ହିଁ ଯଦି ସିଏ ଆପଣଙ୍କୁ ଦିଅନ୍ତି, ତାହେଲେ ଖାଇପାରିବେ। କିନ୍ତୁ ପୂଜା ହୋଇଥିବା ଶାଢ଼ୀ ଆଉ ସିନ୍ଦୁର ବା ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ, କାରଣ ସେସବୁକୁ ଆଉ ପରେ ଯଦି ଏବେ ଛୁଇଁଦେବେ, ଆଉ ସେସବୁକୁ ପରେ ବ୍ୟବହାର କରିପାରିବେ ନାହିଁ ଶୁଭ କାର୍ଯ୍ୟରେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯିଏ ପୂଜା କରିଥିବେ ତାଙ୍କରି ଘରେ ପୂଜା ହୋଇଥିବା ସମସ୍ତ ଜିନିଷ, ପୂଜା ସାମଗ୍ରୀ, ଶାଢ଼ୀ, ଚୁଡ଼ି, ସିନ୍ଦୁର ସବୁ ତାଙ୍କରି ପାଖରେ ରଖିଦେବେ। ଛୁତକ ସରିବା ପରେ ତାପରେ ଆପଣମାନେ ତାଙ୍କଠାରୁ ଆଣିପାରିବେ। କିନ୍ତୁ ମୃତକ ସମୟରେ ବ୍ରତ ରଖିବା କି ପୂଜା କରିବା ଏସବୁ ବା ପ୍ରସାଦ ସେବନ କରିବା ଏସବୁ ଉଚିତ ନୁହେଁ। ତ ଏସବୁ ଆପଣମାନେ ମୃତକ ସମୟରେ ବ୍ରତ ବିଲକୁଲ ବି କରନ୍ତୁ ନାହିଁ। ଆଶା କରୁଛି ଏ ସମସ୍ତ କଥା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ ଭିଡ଼ିଓଟାକୁ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.